ଆଦିତ୍ୟ ବାହିନୀ ତରଫରୁ ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ମହାଆଡମ୍ବର ସହକାରେ ସମୁଦ୍ର ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମ ଅନୁସାରେ ସମୁଦ୍ର, ପୃଥିବୀ, ବାୟୁ, ଆକାଶକୁ ପ୍ରତ୍ୟକ୍ଷ ଦେବତା ଭାବରେ ପୂଜା କରାଯାଇଥାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗୋବର୍ଦ୍ଧନ ପୀଠ ପୁରୀର ମଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ମାର୍ଗଦର୍ଶନରେ ପୁରୀଠାରେ ସମୁଦ୍ର ଆଳତିର କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ସେହିଭଳି ପାରାଦୀପରେ ଆଦିତ୍ୟ ବାହିନୀର ଶାଖା ଗଠନ ପରେ ପ୍ରତ୍ୟେକ ରବିବାର ସମୁଦ୍ର ଆଳତି କାର୍ଯ୍ୟକ୍ରମର ଆୟୋଜନ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଗତକାଲି ସମୁଦ୍ର ଆଳତି କାର୍ଯ୍ୟକ୍ରମ ମହାଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଆଦିତ୍ୟ ବାହିନୀର ପାରାଦୀପ ଶାଖା ତରଫରୁ ଯେଉଁ ପ୍ରଥମେ ସ୍ୱାଗତ କରିବି ଆଦିତ୍ୟ ବାହିନୀର ପାରାଦୀପ ଶାଖା ସଭାପତି ଶ୍ରୀଯୁକ୍ତ ଦେବବ୍ରତ ସାହୁଙ୍କୁ। ଆଜିର ଏଇ ମହାନ ପରମ୍ପରାକୁ ସେ ଗୋଟେ ପୂର୍ଣ୍ଣ ରୂପ ଦେଇଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ନିଜେ ହେଉଛନ୍ତି ବରୁଣ ଦେବତା ରତ୍ନାକର, ଯାହାଙ୍କ ଗର୍ଭରେ କି ରତ୍ନର ପରିପୂର୍ଣ୍ଣତା ରହିଛି, ସେଇ ଯେଉଁ ଆମର ଜଗନ୍ନାଥଙ୍କର ଶ୍ୱଶୁର ଯେତେବେଳେ ସେ ତାଙ୍କର ଯେହେତୁ ମହାନୁଭବତାକୁ ନେଇକରି ଏ ଆରତି କରାଯିବାର ପରମ୍ପରା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଚାଲିଛି।
ଆଳତି ପୂର୍ବରୁ ସର୍ବପ୍ରଥମେ ବରୁଣ ଦେବତାଙ୍କୁ ସ୍ମରଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ସଂକୀର୍ତ୍ତନର ତାଳେ ତାଳେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ବରୁଣ ଦେବତାଙ୍କୁ ଆବାହନ ସହିତ ସମୁଦ୍ର ଆଳତି ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଅଞ୍ଚଳର ଲୋକମାନଙ୍କ ସହିତ ଆଦିତ୍ୟ ବାହିନୀର ସଦସ୍ୟମାନେ ଉପସ୍ଥିତ ରହି ସମୁଦ୍ର ଆଳତି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ ଦିନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗୋବର୍ଦ୍ଧନ ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଅଖଣ୍ଡ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଭାବରେ ଗଠନ କରିବାର ଆହ୍ୱାନକୁ ସଫଳ କରିବା ପାଇଁ ଆଦିତ୍ୟ ବାହିନୀ ଓ ପୀଠ ପରିଚାଳକ କମିଟି ତରଫରୁ ପ୍ରୟାସ ଜାରି ରଖିବା ନେଇ ପାରାଦୀପ ଆଦିତ୍ୟ ବାହିନୀର ଶାଖା ସଂଯୋଜକ ପ୍ରକାଶ କରିଛନ୍ତି।
ମୁଁ ପୁରୀ ଗୋବର୍ଦ୍ଧନ ମଠର ଆଦିତ୍ୟ ବାହିନୀର ଶାଖା ସଂଯୋଜକ, ପାରାଦୀପ ବାସିନ୍ଦାଙ୍କ ତରଫରୁ ଆଉ ଗୋବର୍ଦ୍ଧନ ମଠ ପୁରୀ ତରଫରୁ ଆମର ସମୁଦ୍ର ଆଳତି କରାଯାଉଛି, ଯାହାର ଏକ ପ୍ରତୀକାତ୍ମକ ରୂପେ ଆମେ ପାରାଦୀପରେ ମଧ୍ୟ ଆରମ୍ଭ କରିଛୁ ସମୁଦ୍ର ଆଳତି, ଯାହାଫଳରେ ସବୁ ଧର୍ମର ଲୋକମାନେ, ସବୁ ବର୍ଗର ଲୋକମାନେ ଆମେ ଗୋଟିଏ ଜାଗାରେ ମିଳିତ ହୋଇ ଭାରତକୁ କିପରି ହିନ୍ଦୁ ରାଷ୍ଟ୍ର ରୂପେ ପରିଣତ କରିବା।
ଶାସ୍ତ୍ର କୁହେ ଦୈବାଧୀନମ ଜଗତ ସର୍ବମ। ଆମ ସନାତନ ଧର୍ମରେ ଦେବତା, ବରୁଣ ଦେବତା, ପବନ ଦେବତା, ଅଗ୍ନି ଦେବତା, ଇନ୍ଦ୍ର ଦେବତା ସମସ୍ତଙ୍କୁ ଦେବତା ରୂପରେ ଆମେ ଗ୍ରହଣ କରିଛୁ। ତେଣୁ ଦେବତାମାନଙ୍କ ଅଧୀନରେ ଜଗତ। ଜଳ ଯଦି ନଥାନ୍ତା, ବରୁଣ ଦେବତା ନଥାନ୍ତା, ତାହେଲେ ଜଗତ ରହନ୍ତା ନାହିଁ। ସେଥିପାଇଁ ଆମେ ବରୁଣ ଦେବତାଙ୍କୁ ବା ସାଗରକୁ ବରୁଣ ଦେବ କହି ଆମେ ପୂଜା କରିଥାଉ ଏବଂ ଆଜି ବରୁଣ ଦେବତାଙ୍କର ଆଳତି କରାଗଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।